ଆପଣମାନଙ୍କୁ ମୁଁ ହିସାବ ଦେବାର ଅଛି। ଗତ ଥର ମୁଁ ଆସିଥିଲି, ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଥିଲେ, ମୁଁ ହିସାବ ଏବେ ଦେବି। ଅନ୍ୟ କୌଣସି ଦଳ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି କେନ୍ଦ୍ରମନ୍ତ୍ରୀ କେବେ ଲୋକଙ୍କ ପାଖରେ ଯାଇକି ହିସାବ ଦିଅନ୍ତି ନାହିଁ। ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବ ଦିଅନ୍ତି। ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ହିସାବ ଦେବା ଲାଗି। ମୁଁ ଆସିଥିଲି 11 ମାର୍ଚ୍ଚ 2023 ଏବଂ 4 ଜାନୁଆରୀ 2024 ଆସିଥିଲି। ଆସିଲା ପରେ ଆପଣଙ୍କର ଅଞ୍ଚଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 90 କୋଟି ଟଙ୍କା ବଣାଇକି ଏନ୍ଆଇସି ଡିକ୍ଲେୟାର କରାଗଲା। ଉରାମ, ଓରାମ, ଉରାନ, ଡଙ୍ଗରା, ଓରାନମୁଡ଼ି, ପୌଡ଼ି ଭୁଇଁଆ, ପୌରୀ ଭୁଇଁଆ, ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ଟ୍ରାଇବାଲ ଲିଷ୍ଟରେ ଅନ୍ତର୍ଭୁକ୍ତ କରିଛନ୍ତି, ସାମିଲ କରିଛନ୍ତି। ବହୁତ ଦିନର ଆପଣଙ୍କର ଅପେକ୍ଷାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ କରିଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଅଭିଯୋଗ ଥିଲା, ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବେ ଆଡମିସନ ଆରମ୍ଭ ହେଇଯିବ। ଆହୁରି ଗୋଟେ ଆପଣମାନେ ଆଇଟିଆଇ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଇଡ଼ାରେ, ବାବା ବାନେଶ୍ୱର ମନ୍ଦିର ବଣେଇ, ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି? ସେ ମନ୍ଦିରର ଉନ୍ନତିକରଣ ଲାଗି କୋଟିଏ 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣମାନଙ୍କର ମନ୍ଦିର, ଚର୍ଚ୍ଚ, ମସଜିଦ, କମ୍ୟୁନିଟି ସେଣ୍ଟର ଏ ସବୁ ଲାଗି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେଇଥିରେ 170ଟି ପ୍ରୋଜେକ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କାମ ଦାମ ସବୁ ଚାଲୁଛି। କାହାର ଟାଇମରେ କିଏ ଚିନ୍ତା କରିଥିଲେ ଚର୍ଚ୍ଚକୁ ରୂପାନ୍ତରୀକରଣ କରିବାକୁ, ମନ୍ଦିରକୁ ରୂପାନ୍ତରୀକରଣ କରିବାକୁ, ମସଜିଦକୁ ରୂପାନ୍ତରୀକରଣ କରିବାକୁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଦିଅନ୍ତି। ଅନ୍ୟ ଲୋକ ଭଳିଆ ନୁହେଁ, ସେ ଇଲେକ୍ସନ ଆସିଲେ କୋଉ ସମାଜକୁ ଉପରେ ନେବେ, କୋଉ ସମାଜକୁ ତଳକୁ ନେବେ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଟ୍ରିଟମେଣ୍ଟ କରନ୍ତି ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଆପଣମାନଙ୍କର ବିଜୁ ସେତୁ ଟୁମକେଲାରେ 50 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଇଠି ବଣେଇରେ ଡାୟାଲିସିସ୍ ୟୁନିଟ୍ ଲାଗି କୋଟିଏ 80 ଲାଖ ଟଙ୍କା, ଲୋହନୀପଡ଼ା, ବଣେଇ, କୋଇଡ଼ା, ଗୁରୁଣ୍ଡିଆରେ ହକି ଟର୍ଫ ଲାଗି ପାଖାପାଖି 40 କୋଟି ଟଙ୍କା, କୋଇରାରେ ମିନି ଷ୍ଟାଡିୟମ ଲାଗି 4 କୋଟି ଟଙ୍କା, heavy motor training driving training institute ଲାଗି 80 କୋଟି ଟଙ୍କା, କାମ ସରିଗଲା ଏବେ। ସେଣ୍ଟ୍ରାଲ ଟସର ନର୍ସରୀ, ଟସର ପାର୍କ କରିବା ଲାଗି କୁଣ୍ଟା ଗାଁରେ 30 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବଂ ଆପଣଙ୍କର ରାସ୍ତା କାଲାଇପୋଷ ଲୁହୁନିପଡ଼ା କୋଇରା ରାସ୍ତା 42 କିଲୋମିଟର ରାସ୍ତା ଲାଗି 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନରେନ୍ଦ୍ର କୁଚିଣ୍ଡା ଟୁ କୁସୁମୀ ରାସ୍ତା ଲାଗି 10 କୋଟି ଟଙ୍କା, ବାରକୋଟ ଡାର୍ଜିଂ ରାସ୍ତା ଲାଗି 50 କୋଟି ଟଙ୍କା, କାମ ଚାଲୁଛି। ଲାଲାଇ SH 10 କନ୍ଦାଦାର ୱାଟରଫଲ୍ସ ଲାଗି 23 କୋଟି ଟଙ୍କା, ଲୋହନୀପଡ଼ା, ଗୁରୁଣ୍ଡିଆ, କୋଇଡ଼ାରେ ପିଇବା ପାଣି ମା ମାନଙ୍କର ସୁବିଧା ଲାଗି ଘର ଘରରେ ପହଞ୍ଚିବା ଲାଗି 320 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଏଇଠି ବହୁତ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ଆପଣମାନେ ସବୁଠୁ ଭଲ ଜାଗାରେ ଅଛନ୍ତି। ଆଦିବାସୀ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଚାରିଟା ଜିନିଷ କହିବି ଆପଣମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ପ୍ରଥମ ହେଲା, ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି ତାଙ୍କର ଭାଷା, କଳା, ସଂସ୍କୃତି, ତାଙ୍କର ଖେଲ ଏବଂ ତାଙ୍କର ଜାହିରା, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଅଛି ଆପଣମାନଙ୍କର ପରିଚୟ। ଏଇଟାକୁ ସବୁବେଳେ ପାଇଁ ବଜାଇ ରଖିବା ପାଇଁ, ରକ୍ଷଣାବେକ୍ଷଣ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣଙ୍କର ପରିଚୟକୁ ବଜାଇ ରଖିବା ଲାଗି। ନମ୍ବର 2, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 ପୋଲିସ କେସ୍, ଏଇଟା କୌଣସି ରାଜ୍ୟ କରୁନାହାନ୍ତି, କୌଣସି ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ କରୁଛନ୍ତି। ନମ୍ବର 3, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରୁ ଯୋ ବି ପାଇବେ ସେଇଟାକୁ ଠିକ ମୂଲ୍ୟ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶାଲ ମଞ୍ଜି କୁହନ୍ତୁ କିମ୍ବା ଅନ୍ୟ ଜିନିଷ କୁହନ୍ତୁ, ଜଙ୍ଗଲରୁ ଯୋ ବି ବାହାରିବ ସେଇଟାକୁ ଠିକ ମୂଲ୍ୟ ଦେବା ଲାଗି ଲାଭ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଭଲ ଉଜ୍ଜଳ ଭବିଷ୍ୟତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ଛଡ଼ା ହଷ୍ଟେଲ ଗର୍ଲସ, ଝିଅ ପିଲାମାନେ, ଆଦିବାସୀ ଭାଇ ଭଉଣୀମାନେ, ଝିଅ ପିଲାମାନେ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ବି ଭଲ ପାଆନ୍ତି।